ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ରେକଫାଷ୍ଟର ରେସିପି। ଆପଣ କିପରି ଭାବରେ ବିନା ବିରି ଆଉ ଚାଉଳରେ ଏକଦମ କଅଁଳିଆ ସଫ୍ଟ ନରମ ଚକୁଳି ଘରେ ପ୍ରସ୍ତୁତ କରିପାରିବେ, ସେ ବି ପୁରା ମାତ୍ର 10ରୁ 15 ମିନିଟ୍ ଭିତରେ। ଏଥିପାଇଁ ଆମେ ପ୍ରଥମେ ନେଇନେବା ଏଠି ଗୋଟେ ଗିନାରେ ଅଧ ଗିନା ଚୁଡ଼ା। ଚୁଡ଼ାକୁ ମୁଁ ଦେଇଦେଲି ଗୋଟେ ଏଇଠି ଜାଗାରେ। ତାପରେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିକି ଚୁଡ଼ାକୁ ଭଲ ଭାବରେ ଘଷିକି ଏଠି ଧୋଇ ନେବା। ତାପରେ ଚୁଡ଼ାଟା ଟିକେ ନରମ ହେଇସାରିଲେ ସେମ୍ ଗିନାରେ ମାପିକି ଏଠି ଆମେ ଦେଇଦେବା ଗୋଟେ ଗିନା ସୁଜି, ଆଉ ଏଠି ଦେଇଦେବା ଅଧ ଗିନା ଦହି। ବର୍ତ୍ତମାନ ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ପ୍ରାୟ ହାଫ୍ କପ୍ ହେବ ପାଣି। ପାଣି ଦେଲା ପରେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା। ତ ଏଠି 5 ମିନିଟ୍ ହେଇସାରିଛି। ଯେତିକି ପାଣି ଆମେ ଦେଇଥିଲେ ସେଟା ପୁରା ଟାଣି ନେଇଛି ଆଉ ଆମର ଯେଉଁ ମିକ୍ସରଟା ଏକଦମ ଶୁଖିଲା ହେଇଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏଗୁଡ଼ିକୁ ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା ପ୍ରାୟ 2 କପ୍ ପାଣି। ଅଳ୍ପ ଅଳ୍ପ କରିକି ଆମେ ପାଣି ଆଡ଼୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି। ଯେମିତି ଆମେ ଚକୁଳି ବନେଇଲା ବେଳେ ବିରି ଚାଉଳକୁ ବାଟିକି ତା'ର କନସିଷ୍ଟେନ୍ସି ଯେତିକି ରଖିଥାଉ ସେତିକି ହିଁ ରଖିବା ଆମେ ଏହାର କନସିଷ୍ଟେନ୍ସି। ତାପରେ ଏଥିରେ ମୁଁ ଦେଇଦେଲି ହାଫ୍ ଟି ସ୍ପୁନ୍ ଲୁଣ ଆଉ 2 ଚମଚା ବେକିଂ ସୋଢ଼ା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଫେଣ୍ଟିକି ଭଲ ଭାବରେ ମିକ୍ସ କରିନେବା। ଏକଦମ ବ୍ୟାଟରଟା ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। ଏ ଦେଖନ୍ତୁ, ଏତିକି ବହଳିଆ ଆମର ଦରକାର ବ୍ୟାଟର। ତ ଚକୁଳି ପାଇଁ ବ୍ୟାଟର ଆମର ଏଠି ଏକଦମ ରେଡ଼ି। ତାପରେ ଏଠି ଗୋଟେ ନନଷ୍ଟିକ୍ ତାୱାରେ ଦେଇଦେଲି ହାଫ୍ ଟି ସ୍ପୁନ୍ ତେଲ, ଆଉ ତେଲକୁ ଗୋଟେ ସଫା କପଡ଼ାରେ ଭଲ ଭାବରେ ଚାରିଆଡ଼େ ଆମେ ଘଷିଦେବା। ତାପରେ ଆମେ ଚକୁଳି ଗୁଡ଼ିକୁ ଏହିପରି ଭାବରେ ପ୍ରସ୍ତୁତ କରିନେବା। ତାପରେ ସାଇଡ଼୍ରେ ଟିକେ ମୁଁ ତେଲ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଉପରେ ବି ଟିକେ ଏଠି ମୁଁ ତେଲ ଆଡ଼୍ କରିନେଲି। ତ ଚକୁଳି ଏକଦମ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଓଲଟେଇ ଦେଲି ଚକୁଳିକୁ, ଆଉ ସେପଟ ବି ଟିକେ ନାକୁ ସେକି ନେବା। ତ ଚକୁଳି ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଆର କଲର୍, ଗୋଟେ ହାଲକା ଲାଲ କଲର୍ ଆସିଯାଇଛି ଏବଂ ପୁରା ବିରି ଚାଉଳ ଚକୁଳି ଭଳିଆ ହିଁ ଦେଖାଯାଉଛି। ତ ସେପଟ ସାଇଡ଼୍ ବି ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ତ ଏଇଠି ଦେଖିକି ଜାଣିପାରୁଥିବେ ଚକୁଳି କେତେ ନରମ ଆଉ କଅଁଳିଆ ହେଇଛି। ସେହିପରି ଭାବରେ ସେମ୍ ମେଥଡ଼ରେ ଆଉ ଗୋଟେ ଚକୁଳି ଏଠି ମୁଁ ପ୍ରସ୍ତୁତ କରିନେଉଛି। ଆଉ ଗୋଟେ ଚକୁଳି ବି ଏଠି ଏକଦମ ରେଡ଼ି ହେଇଗଲା। ତ ଏଠି ଆମର ଏକଦମ ନରମ କଅଁଳିଆ ଚକୁଳି ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଏଠି ମୁଁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ କେତେ ନରମ ଆଉ କଅଁଳିଆ ହେଇଛି। ଆପଣ ଏହାକୁ ଯେକୌଣସି ତରକାରୀ ସହିତ ହେଉ କିମ୍ବା ନଡ଼ିଆ ଚଟଣି, ଯେକୌଣସି ଚଟଣି ସହିତ ଆକୁ ସର୍ଭ କରିପାରିବେ ଏବଂ ସକାଳ ଜଳଖିଆ ଏନ୍ଜୟ କରିପାରିବେ। କେବଳ ସକାଳ କାହିଁକି, ସନ୍ଧ୍ୟାବେଳେ ହାଲକା ଫୁଲକା ଜଳଖିଆରେ ମଧ୍ୟ ପିଆଜ ପକାଇକି ଏଇଟା କଲେ ବହୁତ ବଢ଼ିଆ ଲାଗିଥାଏ ଚା ସହିତ। ତ ଆଶା କରୁଛି ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ଚକୁଳି ସହିତ ଖାଇବା ପାଇଁ ମୁଁ ନେଇ ନେଇଛି ସୋଲା ବୁଟ ଆଳୁର ଗୋଟେ ମସାଲାଦାର ତରକାରୀ। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପେଜ୍କୁ ଗୋଟେ ଫଲୋ କରିଦେବେ।